ନମସ୍କାର, ମୁଁ ଶଙ୍କର ଓମ ଶରଣ। ନାଟକ ମଞ୍ଚର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଏ କରୋନାର ଦ୍ୱିତୀୟ ଲହରୀରେ ମଧ୍ୟବିତ୍ତ ପରିବାରର ଯେଉଁ ଦୁର୍ଦିନରେ ବର୍ତ୍ତମାନ ଅଛନ୍ତି ବା ଯେଉଁ ହୀନ ଅବସ୍ଥାରେ ଅଛନ୍ତି, ତାହାକୁ ଲକ୍ଷ୍ୟ କରିକି ମୋର ଏ ଗୋଟେ ବ୍ୟଙ୍ଗାତ୍ମକ କବିତା, ଯାହାକୁ ମୁଁ ଏବେ ଉପସ୍ଥାପନ କରିବାକୁ ଯାଉଛି ଆପଣଙ୍କ ସାମ୍ନାରେ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ please, please, please like, share, subscribe କରିଦିଅନ୍ତୁ, ଯାହା ଯୋଗୁଁ ମୋର କବିତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ କବିତା ଆରମ୍ଭ କରିବା। କବିତାକୁ ମୁଁ ଏକ ପୁରୁଣା ଓଡ଼ିଆ କଥାଚିତ୍ର ଗୀତରେ ବା ଏଇ ଭଏସ୍ରେ ପକାଇବାକୁ ଚେଷ୍ଟା କରିଛି, ଏମିତି ରାତି। ତ ସେଇ ଭଏସ୍ରେ ପକାଇବି, ଆପଣମାନେ ଦେଖିବେ।
ଏମିତି ରୋଗ ସେ ଆଇଲା ଚାଇନାରୁ, ରୋଜଗାର ନାହିଁ ବାବୁ ଖାଉଛି ସାରୁ। ଭାରି ଦୟନୀୟ ଅବସ୍ଥା। ମୁଁ ତ ଘରେ ରହିଲି, ମୋର ପକେଟ ଖାଲି, ମାଣିଆ ନାହିଁ ବୋଲି ଚାଉଳ ଧାରୁ ଉଧାର ମାଗିକି ଚଳୁଛି ଆଜ୍ଞା। ହେଲା, ଏମିତି ରୋଗ ସେ ଆଇଲା ଚାଇନାରୁ, ରୋଜଗାର ନାହିଁ ବାବୁ ଖାଉଛି ସାରୁ। କଲା ରେଷ୍ଟ୍ରିକସନ ଲଗେଇ ଦେଇ ନାଗିନ ନାଚିଲେ, ଆମେ ପଦାକୁ ବାହାରିବାରୁ ଫାଇନି ନେଲେ। ତମ ରଙ୍ଗ ବଢ଼ିଆ, ଆମେ ତ ଗୋଡ଼ ଅଡ଼ୁଆ। ତମେ କଷି ପଇଡ଼, ଆମେ ଖୁଡରି ନଡ଼ିଆ। ମଧ୍ୟବିତ୍ତ ବୋଲି ଆମେ ସହଜେ ମରୁ। ଏମିତି ରୋଗ ସେ ଆଇଲା ଚାଇନାରୁ, ରୋଜଗାର ନାହିଁ ବାବୁ ଖାଉଛି ସାରୁ। କାଳିଆ ଟଙ୍କା, ମୋଦି ଟଙ୍କା, ରାସନ ଡାଲି, ଥିଲା ବାଲା ନଥିଲା ବାଲା ପଡ଼ନ୍ତି ନାଲି। ଆମେ ମଧ୍ୟବିତ୍ତରେ, ଆମର କାର୍ଡ ନାହିଁ ରେ। ରୋଜଗାରିଆ ପୁଅ ଅଛି କ୍ୱାରେଣ୍ଟାଇନରେ, ଆମେ ସରକାରର ସାବତ ପୁଅ ସୁଖୀ କି ମରୁ। କଲା ଏମିତି ରୋଗ ସେ ଆଇଲା ଚାଇନାରୁ, ରୋଜଗାର ନାହିଁ ବାବୁ ଖାଉଛୁ ସାରୁ। କଲା କରୋନା ଯୋଗୁ କିଛି ଉପୁରି ଡାକ୍ତର କଲେ, ନେତା ପୁଲୁସି କିଛି ଉପୁରି ବାଣ୍ଟିକି ନେଲେ। କିଏ ଦୋକାନ ଖୋଲିଛି ତାଠୁ ଫାଇନି ନିଅ, କିଏ ଭୋଜି କରୁଛି ତାକୁ ଫୋପାଡ଼ି ଦିଅ।
ଏ ଦୁର୍ଦିନ ସମୟରେ ବହୁତ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଯଦି ଭୋଜି କରୁଛନ୍ତି, ସେଟା ସେ ଅନ୍ୟମାନଙ୍କୁ ଦେବା ପାଇଁ କରିଛନ୍ତି, ମାନେ ଲୋକ ଆସିବେ, ଖାଇକି ଯିବେ। ତାକୁ ଫୋପାଡ଼ି ଦେଲେ କି ଲାଭ? ସେଥିରେ ପଇସା ପତ୍ର ଖର୍ଚ୍ଚ ହେଇଛି, ଜିନିଷପତ୍ର ସବୁ ଖର୍ଚ୍ଚ ହେଉଛି। ଲୋକଙ୍କୁ ଯାହାକୁ ଖାଇବା ମିଳୁନାହିଁ, ତମେ ନେଇ ତାଙ୍କୁ ଦେଇଦିଅ। ଫୋପାଡ଼ି ଦେଲେ କ'ଣ ଲାଭ ପାଇବ?
କିଏ ଭୋଜି କରୁଛି ତାକୁ ଫୋପାଡ଼ି ଦିଅ, ନିଜେ ପଛେ ନାଗିନ ନାଚ ଟେକିବା କାଡ଼ି ଦାରୁ। ଏମିତି ରୋଗ ସେ ଆଇଲା ଚାଇନାରୁ, ରୋଜଗାର ନାହିଁ ବାବୁ ଖାଉଛି ସାରୁ।
ଧନ୍ୟବାଦ, ନମସ୍କାର, ରହିଲି। ମୁଁ ଶଙ୍କର ଓମ ଶରଣ। କେମିତି ଲାଗିଲା କବିତାଟି, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଆଉ କବିତାକୁ କେମିତି କରିପାରିବା ଆଗାମୀ ଏପିସୋଡ଼ରେ, ଆପଣମାନଙ୍କର ମନ୍ତବ୍ୟକୁ ଶିରଧାର୍ଯ୍ୟ କରି ପୁଣି ନେକ୍ସଟ ଏପିସୋଡ଼ ବା ନେକ୍ସଟ କବିତାକୁ ମୁଁ ପୁଣି ଥରେ ଆଠୁ ଆହୁରି ଜୋରଦାର କରିବାକୁ ଚେଷ୍ଟା କରିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।